ଆମକୁ ଦିଆଯାଇଥିବା ପୋଷାକ ମାନ ଠିକ୍ ନାହିଁ, ସିଲେଇ ଖୋଲିଯାଉଛି। କାହାର ଛୋଟ ହେଉଛି ତ ଆଉ କାହାର ବଡ଼। କେତେକ ପିଲା ପିନ୍ଧିକି ବସିଲେ ଫାଟି ଯାଉଛି। ଆରମ୍ଭରୁ ଏଭଳି ଅବସ୍ଥା ଦେଖାଦେଇଛି, ଆଗକୁ କ'ଣ ହେବ? ଏମିତି କିଛି ଅଭିଯୋଗ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳବିହାରୀ ଉଚ୍ଚ ବିଦ୍ୟାଳୟର କେତେକ ଛାତ୍ର। ଆମକୁ ଅଗଷ୍ଟ 15 ପୂର୍ବରୁ ପୋଷାକ ଦେବା ପାଇଁ କହିଥିଲେ, ତାହା ଦେଲେ ନାହିଁ। ପୁଣି ଗୁରୁ ଦିବସ ସୁଦ୍ଧା ଦିଆଯିବ ବୋଲି କହିଲେ। ବାରମ୍ବାର ତାରିଖ ବଦଳାଇଲେ, ପୋଷାକ ମିଳିଲା ନାହିଁ। ଏବେ ଯେଉଁ ପୋଷାକ ଦିଆଯାଇଛି ତାହା ଅତି ନିମ୍ନମାନର, ପିନ୍ଧିଲେ ସମସ୍ୟା ଦେଖାଦେଉଛି। ଆମେ ପିନ୍ଧିବୁ କେମିତି? ସମସ୍ୟାକୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜଣାଇଛୁ। ଆଉ ଅଭିଯୋଗ କରିବାକୁ ଯାଇଥିବାରୁ ଆମକୁ ପୋଲିସରେ ଦିଆଯିବ ବୋଲି ଧମକ ଦିଆଗଲା ବୋଲି ଛାତ୍ରମାନେ କହିଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟର ନବମ ଓ ଦଶମରେ 390 ଜଣ ପିଲାଙ୍କ ପୋଷାକ ତାଲିକା ଦିଆଯାଇଥିଲା। 210 ପିଲାଙ୍କୁ ପୋଷାକ ମିଳିଛି। ପାଞ୍ଚଟି ସ୍କୁଲକୁ ମନିଟରିଂରେ ଯାଇଥିଲି। କାର୍ଯ୍ୟାଳୟକୁ ପିଲା ଯାଇଥିବା ଖବର ପାଇ ବିଦ୍ୟାଳୟକୁ ଆସିବାକୁ କହିଥିଲି। ରାସ୍ତା ପିଲାମାନେ ଚାଲି ଚାଲି କାର୍ଯ୍ୟାଳୟକୁ ଆସିବା ବିପଦ ହୋଇପାରେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ କହିଛନ୍ତି। ମୁଁ ଶୁଣିବା ପରେ ବିଦ୍ୟାଳୟରେ ପହଞ୍ଚି ପୋଷାକର ମାନ ପରଖୁଥିଲି। ଅଭିଯୋଗ କରିବାକୁ ଯାଇଥିବା ପିଲାମାନଙ୍କୁ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଧମକ ଦିଆଯାଇଥିବା ଘଟଣା ମିଛ ବୋଲି କହିଛନ୍ତି ଛାତ୍ରମାନେ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।